ଏଠି ଆମେ ଦେଖିବାକୁ ପାଇଲୁ ଗୋଟେ ସାଇନ୍ସ ମ୍ୟାଜିକ୍। ସାଇନ୍ସରେ କେତେ ପ୍ରକାର କରାମତି ଅଛି, ଯାହାକୁ ଆମେ ମ୍ୟାଜିକ୍ ବି କହିଲେ ଭୁଲ ହେବନି। ଆଉ ତାକୁ କରି ଦେଖାଉଥିଲେ ଆମର ଜଣେ ଟିଚର ହେବେ, ତାଙ୍କ ପରିଚୟ ହେଉଛି ରବୀନ୍ଦ୍ର ମାରାଣ୍ଡି। ତେଣୁ କ'ଣ କହିବେ, ଯେଉଁ ସାଇନ୍ସ ଏତେ ଡେଭଲପ୍ କରୁଛି, ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଯେଉଁ ଅଛି, ଆପଣ ଗୋଟେ ଗୋଟେ କରି ଗୋଟେ ମ୍ୟାଜିକ୍ ଦେଖାଇଲେ, ଲାଗିଲା ଯେମିତି ଗୋଟେ ଯାଦୁ ଦେଖିଲା ଭଳି। ମାନେ କେମିତି ହେଲା, କ'ଣ ପାଇଁ, ଆପଣ ଟିକେ ଷ୍ଟାର୍ଟିଂରୁ କହିବେ କେମିତି କ'ଣ କରୁଥିଲେ?
ଆଜ୍ଞା ନମସ୍କାର, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। ଆଉ ଆଜି ହେଉଛି ନଭେମ୍ବର 10, ଯେଉଁଥିପାଇଁ କି ଆମର ଆନ୍ତର୍ଜାତିକ ବିଜ୍ଞାନ କେନ୍ଦ୍ର ଏବଂ ବିଜ୍ଞାନ ସଂଗ୍ରହାଳୟ ଦିବସକୁ ଆମେ ପାଳନ କରୁଛେ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଏଇ ଯେଉଁ ବିଜ୍ଞାନକୁ କେତେ ଲୋକଲୋଚନ କରାଯିବ, ସେହି ଉପଲକ୍ଷେ ଆଜି ଆମର କିଛି ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଉପଭୋଗ କଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆମେ ଏଠାରେ ମାନେ ଇଏ କରୁଥିଲୁ, ଆମେ ଆୟୋଜନ କରୁଥିଲୁ। ଯଦି ଆପଣମାନେ ବିଜ୍ଞାନକୁ ବୁଝିନଥିବେ, ଯେତେବେଳେ ବିଜ୍ଞାନ କୌଣସି କାର୍ଯ୍ୟକ୍ରମ କିମ୍ବା ବିଜ୍ଞାନର କୌଣସି ଯେଉଁଟା ଆମ ପରୀକ୍ଷଣ, ସେଇ ପରୀକ୍ଷଣ ଯେତେବେଳେ ଆମେ ଦେଖିବା, ସେଇଟା ଆମକୁ ମ୍ୟାଜିକ୍ ଭଳିଆ ଲାଗିବ। କିନ୍ତୁ ଯେତେବେଳେ ଆମେ ଜାଣିବା ବିଜ୍ଞାନର ମୂଳ କ'ଣ ଏବଂ ବିଜ୍ଞାନ ପ୍ରତି ଆମର ଯେଉଁ ଆଗ୍ରହ ସୃଷ୍ଟି ହେଇଥିବ, ତାହେଲେ ଆମକୁ ବିଜ୍ଞାନ କେବେ ବି ଗୋଟେ ଆମର ମ୍ୟାଜିକ୍ ଭଳି ଲାଗିବନି। ତ ସେଇ ପରିପ୍ରେକ୍ଷୀରେ କିଛି ପତ୍ର, କିଛି ଗୋଟେ ବେଲୁନ୍, ଯାହା ଭିତରେ କିଛି ପବନ ଥିଲା, ସେଗୁଡ଼ାକୁ ଯେତେବେଳେ ତା ଭିତରେ ରଖିଦିଆଗଲା, ତେଣୁ ଯେମିତି ବାୟୁରେ କଣିକା ମଧ୍ୟ ଆମର ଜଳୀୟ ବାଷ୍ପ ଅଛି ବା ଜଳକଣା ଅଛି, ସେଗୁଡ଼ାକୁ ଯେତେବେଳେ ତା ଭିତରେ ଭର୍ତ୍ତି କରିଦିଆଗଲା, ତେଣୁ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଫ୍ରିଜ୍ ହେଇଗଲେ। କାରଣ ଆମର ଜଳୀୟ କଣା ଗୁଡ଼ିକ ମାଇନସ୍ ବା 0 ଡିଗ୍ରୀରେ ଇଏ ହେଇଯାନ୍ତି, ବରଫରେ ପରିଣତ ହେଇଯାନ୍ତି ଏବଂ ଯେତେବେଳେ -196ରେ ପହଞ୍ଚନ୍ତି, ବହୁତ ଇନଷ୍ଟାଣ୍ଟଲି ସେମାନେ ଫ୍ରିଜ୍ ହେବାକୁ ଯାଉଛନ୍ତି।
ସାର୍, ଆଉ ଗୋଟେ ଦେଖୁଥିଲୁ, ଯେଉଁ ଆଳୁ ଗୋଟେ ଧରିଲେ ଆପଣ, ଆଳୁଟାକୁ ଧରିକି ସେଇଟା ଗୋଟେ ଅଲଗା ଟାଇପ୍ର ମ୍ୟାଜିକ୍, ସେଇଟା କିପରି ସମ୍ଭବ ହେଇପାରିଲା?
ତେଣୁକରି ଆଳୁର ମ୍ୟାକ୍ସିମମ୍ କଣ୍ଟେଣ୍ଟ ମଧ୍ୟ ୱାଟର, ପାଣି। ତେଣୁକରି ସେଇ ପାଣି ଯେହେତୁ ତା ଭିତରେ ଅଧିକ ପରିମାଣ ଅଛି, କହିବାକୁ ଗଲେ ଆପାତତଃ 95% ତା ଭିତରେ ଜଳ ଅଛି। ତେଣୁ ତାକୁ ଯେତେବେଳେ ଆମେ ସେଇ ପ୍ରକ୍ରିୟାରେ ପୁଣି ଥରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ଭିତରେ ଭର୍ତ୍ତି କଲେ, ଯେମିତି ଆଳୁ ଗୋଟେ ସିଝିଗଲା ପରେ ଟିକେ ଫାଟିଯାଏ, ଠିକ୍ ସେମିତି ତାକୁ ଯେତେବେଳେ ଲିକ୍ୱିଡ଼ ନାଇଟ୍ରୋଜେନ୍ ଭିତରେ ଆମେ ଭର୍ତ୍ତି କରିଦେଲୁ, ସେ ବାହାରିଲା ବେଳକୁ ବହୁତ ଅଳ୍ପ ସମୟରେ, କାରଣ ମୁଁ ଆପଣଙ୍କୁ ଯେମିତି କହୁଛି, ଜଳକୁ ବରଫରେ ପରିଣତ ହେବା ପାଇଁ ମାତ୍ର 0 ଡିଗ୍ରୀ ସେଲସିୟସ୍, କିନ୍ତୁ ଆମ ପାଖରେ ଯେଉଁ ଲିକ୍ୱିଡ଼ ନାଇଟ୍ରୋଜେନ୍ ଥିଲା ସେ -196 ଡିଗ୍ରୀ। ତେଣୁକରି ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ସେଇ ଜଳକଣା ଗୁଡ଼ିକ ସବୁ ମାନେ ଆମର ବରଫରେ ପରିଣତ, ଯାହାଫଳରେ ସେ ହାର୍ଡ଼ ହେଇଗଲା ଏବଂ ଯାହାଫଳରେ ଆମେ ତାକୁ ଯେତେବେଳେ ତଳେ ପକାଇଦେଲେ ସେ ଗୁଣ୍ଡ ହେଇକି ବିଚ୍ଛୁରିତ ହେଇକି ପଡ଼ିଲା।
ସାର୍, ଯେତେବେଳେ ଆପଣ ସେ ଯେଉଁ ନାଇଟ୍ରୋଜେନ୍ ସାଙ୍ଗରେ କିଛି ୱାଟର ଆଡ଼୍ କଲେ, ତାପରେ ଯେଉଁ ଆକାଶକୁ ଫୋପାଡ଼ିଲେ, ମାନେ ସେଇଟା କେମିତି କ'ଣ ହେଲା?
ତେଣୁକରି ମୁଁ ଆପଣଙ୍କୁ କହିଦିଏ, ଯେମିତି ଆମର ବାୟୁମଣ୍ଡଳ ମଧ୍ୟ ଅଧିକାଂଶ କଣିକା ହେଉଛି ଆମର ଜଳକଣା। ତେଣୁ ମୁଁ ଯେତେବେଳେ ଲିକ୍ୱିଡ଼ ନାଇଟ୍ରୋଜେନକୁ ଆକାଶରେ ଫୋପାଡ଼ିଲି, ଆପଣମାନେ ଦେଖିଥିବେ ଗୋଟେ ବାଷ୍ପ ଆକାରରେ ଆସିଥିବ। ତ ସିଏ ହେଉଛି ସବୁଯାକ ଜଳୀୟ କଣା ବା ଜଳୀୟ ବାଷ୍ପ, ଯେଉଁଟାକୁ ଆମେ ୱାଟର ଭେପର ବୋଲି କହିଥାଉ, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରୁନେ। କିନ୍ତୁ ଲିକ୍ୱିଡ଼ ନାଇଟ୍ରୋଜେନ୍ ଯେତେବେଳେ ମୁଁ ଫୋପାଡ଼ିଦେଲି, ଯାହାଫଳରେ କ'ଣ ହେଇଗଲା ନା, ସେ ଯେଉଁ ଜଳୀୟ କଣା ଗୁଡ଼ିକ ସବୁ ବାଷ୍ପରେ ପରିଣତ ହେଇଗଲା, ଘନୀଭୂତ ହେଲା ଏବଂ ତାକୁ ଆମେ ବାଷ୍ପ ଆକାରରେ ଦେଖାଲା। ଏବଂ ଯେମିତି ଗୋଟେ ବାଲ୍ଟି ଭିତରେ କିଛି ପାଣି ନେଇଥିଲି ଏବଂ ତା ଦେହରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ପକାଇଥିଲି, ତ ଆମେ ତାକୁ କହୁ ଆର୍ଟିଫିସିଆଲ କ୍ଲାଉଡ଼ ବା ଆମର ଗୋଟେ କହିବା ଆମର ବାଦଲ ବୋଲି କହିବା। ସେ ବାଦଲଟାକୁ ଏଠି ତିଆରି କରାଗଲା ଯେ ପିଲାମାନଙ୍କୁ ଦେଖିବା ପାଇଁ ଯେ ଆମର ଗୋଟେ ଯେଉଁ ବିଜ୍ଞାନର ଯେଉଁ କାରକ ଗୁଡ଼ିକ ଅଛି, ତାକୁ ଯଦି ଆମେ କିଛି ପରିମାଣରେ ତାକୁ ଯଦି ପରୀକ୍ଷଣ କରିବା ନିଜ ହାତରେ, ତାହେଲେ ସେଇଟା ନିଶ୍ଚିତ ଆମକୁ ଯାଦୁ ଭଳିଆ ଲାଗିବ। ଯେମିତି ଆପଣମାନେ ଏବେ କହୁଥିଲେ ଯେ ଆମକୁ ବିଜ୍ଞାନଟା କାହିଁ ଯାଦୁ ଭଳିଆ ଲାଗୁଥିଲା, ତେଣୁ ଏବେ ଆପଣ ଦେଖନ୍ତୁ ଯେ ବିଜ୍ଞାନ ରହସ୍ୟ ଯେତେବେଳେ ଜାଣିପାରିଲେ, ଲିକ୍ୱିଡ଼ ନାଇଟ୍ରୋଜେନର କାମ କ'ଣ, ସେ କ'ଣ କରିପାରେ, ଆମେ ତାକୁ ପରୀକ୍ଷଣ କଲେ, ଏବେ ଆପଣଙ୍କୁ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଉ ବିଜ୍ଞାନ ହିଁ ଲାଗିବ, ତାକୁ ଆଉ ମ୍ୟାଜିକ୍ ଭଳିଆ ଲାଗିବ ନାହିଁ।
ଧନ୍ୟବାଦ ରବୀନ୍ଦ୍ର ସାର୍। ଯାହା ହଉ, ଆପଣ ଦେଖୁଥିଲେ, ବହୁତ ହି ପ୍ରକୃତରେ ସାଇନ୍ସ is magic. କାରଣ ଯେତିକି ଆମେ ଦେଖିପାରିଲୁ ବିଭିନ୍ନ ପ୍ରକାର ସବୁ ବସ୍ତୁ କାରଣ କେମିତି ତା'ର ରୂପ ବଦଳି ପାରୁଥିଲେ, କେମିତି ତା'ର ସବୁ ପରିବର୍ତ୍ତନ ହେଇପାରୁଥିଲା, ପିଲାମାନେ ବି ବହୁତ ଦେଖିକି ଖୁସି ହେଉଥିଲେ, ଏକ୍ସାଇଟମେଣ୍ଟ ହେଉଥିଲେ ଆଉ କିଛି ଶିଖିବାକୁ ପାଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।